ଆଜି ଯେଉଁ ଆନ୍ଦୋଳନ ଆମେ କରିଛୁ, ରାଜରାସ୍ତାକୁ ଓହ୍ଲେଇଛୁ, କଂଗ୍ରେସ ଦଳ ଏବଂ ତା ସହିତ ଅନ୍ୟାନ୍ୟ ବିରୋଧୀ ଦଳ, ଓଡ଼ିଶାର ସମସ୍ତେ ଆମେ ଏକଜୁଟ ହୋଇ ଆଜି ଭଉଣୀ ସୌମ୍ୟଶ୍ରୀକୁ ନ୍ୟାୟ ଦେବା ପ୍ରତିବାଦରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯେଉଁ ଭଉଣୀ ସୌମ୍ୟଶ୍ରୀ ଏଫ୍ଏମ୍ କଲେଜର ଛାତ୍ରୀକୁ ଯେଉଁ ଯୌନ ବଳାତ୍କାର କରି ଏବଂ ଯୌନ ଶୋଷଣ କରି ଯେଉଁ ଅଧ୍ୟାପକ ଏବଂ ଅଧ୍ୟାପକଠୁ ଆରମ୍ଭ କରି ଯେଉଁମାନେ ତାର ମୃତ୍ୟୁ ପର୍ଯ୍ୟନ୍ତ ଦାୟୀ ଅଛନ୍ତି, ସେମାନଙ୍କର ଗିରଫ ଦାବି କରୁଛୁ ଏବଂ ବିଶେଷ କରି ଉଚ୍ଚଶିକ୍ଷାମନ୍ତ୍ରୀ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର ଇସ୍ତଫା ଦାବି କରୁଛୁ। ଏବଂ ଆଉ ଏହା ମଧ୍ୟ କହୁଛୁ, ଯେଉଁ ଏବିଭିପି ବାଲା ତାକୁ ଚାରିପଟେ ଘେରେଇକି ରଖିଥିଲେ, ତାକୁ ଆଣିକି ପେଟ୍ରୋଲ ଦେଲେ, ତା ଦେହରେ ପେଟ୍ରୋଲ ଢାଳିଲେ ଏବଂ ତାକୁ ନିଆଁ ଲଗେଇଲେ, ଏକୁ କଲା କିଏ? ତେଣୁ ଇଏ ହେଉଛି ଷଡ଼ଯନ୍ତ୍ର ଭାବରେ, ସ୍ୱତନ୍ତ୍ର ଭାବରେ ତାକୁ ମରାଯାଇଛି, ତାକୁ ମାରି ଦିଆଯାଇଛି। ସେ କୌଣସି ଆତ୍ମହତ୍ୟା କରୁନାହାନ୍ତି। ଯେଉଁମାନେ ଷଡ଼ଯନ୍ତ୍ର କରି ମାରିଛନ୍ତି ଏବଂ ଏ ସରକାରଠୁ ଆରମ୍ଭ କରି ସମସ୍ତଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ବିଚାର ବିଭାଗୀୟ ତଦନ୍ତ କରି ତାର ନ୍ୟାୟ ଯେଭଳି ମିଳିବ। ନହେଲେ ଆଗାମୀ ଦିନରେ ଆମେ ସାରା ଓଡ଼ିଶାକୁ ରାଜରାସ୍ତାକୁ ଠପ୍ କରିଦେବୁ, ଏ ସରକାରକୁ ନେଇକି ମହାନଦୀରେ ଫୋପାଡ଼ି ଦେବୁ। ଇଏ ହେଉଛି ଆମର ପ୍ରତିଶ୍ରୁତି।
Ananta Mangaraj, CPIM leader, Khordha district. ଆମେ ତ ଆପଣ ଦେଖୁଛନ୍ତି, ସାରା ଓଡ଼ିଶା ତମାମ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି। ଏଇ ଯେଉଁ ଫକୀରମୋହନ କଲେଜରେ ଯେଉଁଭଳି ଭାବରେ ସେ ଛାତ୍ରୀ ତାର ଗୋଟେ, ଆମେ ୟାକୁ ମାନେ ଆତ୍ମହତ୍ୟା କହୁନୁ, ଆମେ ୟାକୁ କହୁଛୁ ଗୋଟେ ବ୍ୟବସ୍ଥାକୃତ ହତ୍ୟା। ଏଇଟା ସରକାରଙ୍କର ସିଧାସଳଖ ତାଙ୍କ ଜ୍ଞାନ ଦ୍ୱାରା ପରିଚାଳିତ ଏଇ କଥା ଘଟିଛି। ଏ କଥା ଏଥିରେ କହିବାର କିଛି ବାଟ ନାହିଁ, କାରଣ ଏଥିରେ ନିଜେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ, ତାଙ୍କ ପ୍ରଶାସନ ସମ୍ପୃକ୍ତ, ଏମ୍ପି, ଏମ୍ଏଲ୍ଏ ଏ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏଇ ଯେଉଁ ଘଟଣା, ଏଇ ଯେଉଁ ବାର୍ତ୍ତା ବର୍ତ୍ତମାନ ସେ ଦେଲା ଓଡ଼ିଶା ସାରା ରାଜ୍ୟ ତମାମ, ସାରା ଦେଶ ତମାମ, ଏ ବାର୍ତ୍ତା ହେଉଛି ସାରା ରାଜ୍ୟରେ, ସାରା ଦେଶରେ ମହିଳା ସୁରକ୍ଷିତ ନୁହଁ। 24 ବର୍ଷ ବ୍ୟବସ୍ଥା ଭିତରେ ନବୀନ ସରକାରଙ୍କ ଅମଳରେ ଯେତିକି ଘଟିନଥିଲା, ଗୋଟିଏ ବର୍ଷ ଭିତରେ ଏ ସରକାର ତାର ଅଧିକ ପରିମାଣରେ ଏଥିରେ ସବୁ ନାଁ କରିଛି। ଏବଂ ଆମେ ସେଇଥିପାଇଁ କହୁଛୁ ଏ ଗୋଟେ ଅପାରଗ ସରକାର। ଇଏ ଶାସନ କରିବାର କୌଣସି ନୈତିକ ଅଧିକାର ଏମାନଙ୍କର ନାହିଁ। ଏମାନେ ଖାଲି ଏଫ୍ଏମ୍ କଲେଜ ଘଟଣା ନୁହଁ, ଆପଣ ଯାଆନ୍ତୁ ଗୋପାଳପୁର ଯାଆନ୍ତୁ, ଆପଣ ଯାଆନ୍ତୁ ଧରାକୋଟ ଯାଆନ୍ତୁ, ଆପଣ ନିକଟରେ ନେପାଳୀ ଛାତ୍ର ହତ୍ୟା ଘଟଣା କିଟ୍ସରେ ଯାହାକୁ ଘଟଣା ଘଟିଲା, ଗୋଟେ ଅତ୍ୟନ୍ତ ମାନେ ସମ୍ବେଦନଶୀଳ କଥା, ସାରା ପୃଥିବୀ ତମାମ ଏଇଟା ଚହଳ ସୃଷ୍ଟି କଲା। ଏବଂ ରାଜ୍ୟପାଳଙ୍କ ପୁଅ ବାଡ଼େଇଲା, ଓଡ଼ିଆ ଅସ୍ମିତା କଥା ଏମାନେ କହୁଛନ୍ତି, ଓଡ଼ିଆ ଅସ୍ମିତାରେ ରାଜ୍ୟପାଳଙ୍କ ପୁଅ ବାଡ଼େଇଲା ଜଣେ ଯୁବକୁ, ତାର ମଧ୍ୟ କୌଣସି ପ୍ରତିକାର ହେଲାନି। ଏମାନେ କେବଳ ଛଳନା ଛଳନା ଦ୍ୱାରା ଦେଶ ଶାସନ କରିବାକୁ ଚାହାନ୍ତି, ରାଜ୍ୟ ଶାସନ କରିବାକୁ ଚାହାନ୍ତି। ଏଭଳି ଏକ ସରକାର ଶାସନ କରିବାର ନୈତିକ ଅଧିକାର ହରାଇଛି। ତେଣୁ ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉଚ୍ଚ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କ ଏମ୍ପି, ଏମ୍ଏଲ୍ଏ ଯେଉଁମାନେ ପଦପଦବୀରେ ଅଛନ୍ତି ଏମାନେ ତୁରନ୍ତ ଇସ୍ତଫା ଦେଇକି ଏ ସରକାର ବିଦାୟର ରାସ୍ତା ଦେଖାଇ ଦିଅନ୍ତୁ। ଏ ସରକାର ଅଧିକ ଦିନ ରହିବାର ତ ଲୋକଙ୍କର ଦୁଃଖ କଷ୍ଟ ବଢ଼ିବ, ନାରୀ ନିର୍ଯାତନା ବଢ଼ିବ, ସମସ୍ୟା ଆହୁରି ଅଧିକରୁ ଅଧିକ ଜଟିଳ ହେବ। ସେଇଥିପାଇଁ ହଁ, ଏଇ ହେଉଛି